ଫ୍ରେଣ୍ଡସ୍, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆସିଲା ନିଯୁକ୍ତି। ଆପଣମାନେ ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 16 ଡିସେମ୍ବର 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 16 ଡିସେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଦରମା କଥା ଯଦି ଦେଖିବା, ତାହେଲେ ଏଠାରେ ଆପଣମାନେ ଦେଖନ୍ତୁ, 26,600 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ଦେଇଥାଉ। ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କ୍ କିମ୍ବା କମେଣ୍ଟ ବକ୍ସରେ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି, ଦେଖିପାରୁଥିବେ, Steel Authority of India Limited, Rourkela. Rourkela ତରଫରୁ ଫର୍ଷ୍ଟ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନେ ବୋଥ୍ ମେଲ୍ ଏବଂ ଫିମେଲ୍, ଦେଖନ୍ତୁ, ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ନେମ୍ ଅଫ୍ the post ବା ପୋଷ୍ଟ ନେମ୍ ଗୁଡ଼ାକ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, ଅପରେସନ୍ କମ୍ ଟେକ୍ନିସିଆନ୍ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି ଏବଂ ଦେଖନ୍ତୁ, ଇଲେକ୍ଟ୍ରିକାଲ ସୁପରଭାଇଜର ଏବଂ ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ନମ୍ବର ଭେକେନ୍ସି କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, 110 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଦେଖିପାରୁଥିବେ, ଅନଲାଇନ୍ ରହିବ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 20 ନଭେମ୍ବର 2023 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଏବଂ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, 16 ଡିସେମ୍ବର 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 16 ଡିସେମ୍ବର ସୁଦ୍ଧା ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ରାଉରକେଲାଠାରେ ଜବ୍ ଲୋକେସନ୍ ରହିବ, କିନ୍ତୁ ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 16 ଡିସେମ୍ବର 2023 ସୁଦ୍ଧା। ଅପରେସନ୍ କମ୍ ଟେକ୍ନିସିଆନ୍ ପୋଷ୍ଟ ପାଇଁ ପ୍ରଥମେ ଦେଖିବା। ଦେଖନ୍ତୁ, 18ରୁ 30 ବର୍ଷ ଭିତରେ ରହୁଥିବେ, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ, electrical supervisor and attendant cum technician ପାଇଁ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର 18ରୁ 28 ବର୍ଷ ରହିଛି। ଆପଣମାନଙ୍କର ମିନିମମ୍ ବର୍ଷ 18 ଏବଂ ମ୍ୟାକ୍ସିମମ୍ 28 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ତା ଛଡ଼ା ଆପଣଙ୍କୁ ଏଠାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଏହାର କେତେ କ'ଣ ରିଲାକ୍ସେସନ୍ ରହିଛି, ଆପଣମାନେ ନୋଟିଫିକେସନ୍ ପିରିୟଡ଼ଟିକୁ ଚେକ୍ କରିନେବେ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଅପରେସନ୍ କମ୍ ଟେକ୍ନିସିଆନ୍ ପାଇଁ। ଏଠାରେ ଆପଣମାନଙ୍କର 20 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଦେଖିପାରୁଥିବେ। ଏଠାରେ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, matriculation with 3 year full time diploma in mechanical, electrical, chemical, power plant production। ଦେଖନ୍ତୁ, ଏଇସବୁ ଆପଣମାନେ କରିଛନ୍ତି କିମ୍ବା ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ତା ଛଡ଼ା ଆଉ ମଧ୍ୟ ଗୋଟିଏ କଣ୍ଡିସନ୍ ରହିଛି, ଯେମିତିକି ଦେଖନ୍ତୁ, first class borewell attendant certificate ମଧ୍ୟ ରହିଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ, ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ଏଠାରେ ଆପଣମାନଙ୍କର 10 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏଠାରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି matriculation with 3 year full time diploma in electrical engineering। ଦେଖନ୍ତୁ, ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ ଡିପ୍ଲୋମାରେ, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଏଠାରେ ମଧ୍ୟ କଣ୍ଡିସନ୍ ରହିଛି having valid electrical supervisory certificate। ଏଠାରେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ଇଲେକ୍ଟ୍ରିକାଲ ସୁପରଭାଇଜରୀ ସାର୍ଟିଫିକେଟ୍ ମଧ୍ୟ ରହିଥିବ, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଥ୍ରୀରେ ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ ଏଠାରେ ଆପଣମାନଙ୍କର 80 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, matriculation with ITI full time। ଆପଣମାନେ ITI full time କରିଦେବେ। ଦେଖନ୍ତୁ, electrician, fitter, electronics machinist, diesel mechanic, computer operator and program assistant, information technology କରିଥିବେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖ, ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସାଲାରୀ କେତେ କ'ଣ ମିଳିବ। ଯେମିତିକି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ରହିଛି ଅପରେଟର କମ୍ ଟେକ୍ନିସିଆନ୍ ପାଇଁ। ଏଠାରେ ବାର୍ବର ଅପରେସନ୍ ଏବଂ ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 26,600ଠୁ ନେଇକି 38,920 ଟଙ୍କା ମିଳିବ। ଏବଂ ଦେଖନ୍ତୁ, ଆଟେଣ୍ଡାଣ୍ଟ ଟେକ୍ନିସିଆନ୍ ପାଇଁ ଏଠାରେ ଦେଖନ୍ତୁ, 2 ବର୍ଷ ଟ୍ରେନିଂ ପିରିୟଡ଼ ରହିବ। ଏବଂ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ 12,900 ଟଙ୍କା ରହିବ ଏବଂ ସେକେଣ୍ଡ ଇୟର୍ରେ ଦେଖନ୍ତୁ, ଆପଣମାନଙ୍କର 15,000 ରହିବ। ଏବଂ ସବୁ ଆପଣମାନଙ୍କର ମିଶିକି ଦେଖିପାରୁଥିବେ, ଟୋଟାଲି ଏଠାରେ ଆପଣମାନଙ୍କୁ 25,570ଠୁ ନେଇକି ଦେଖନ୍ତୁ 35,570 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଏହାର ମଧ୍ୟ ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଦୟାକରି ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ କେତେ କ'ଣ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଅପରେଟର କମ୍ ଟେକ୍ନିସିଆନ୍ ପାଇଁ ଏଠାରେ ଆପଣମାନଙ୍କର 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। କେଉଁମାନଙ୍କୁ ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କୁ 500। ସେହିପରି SC, ST, PWD, ESM ପାଇଁ 150 ଟଙ୍କା ଏବଂ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 300 ଟଙ୍କା, ଯେଉଁମାନେ କି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି SC, ST, PWBD, SM କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେବଳ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ପେମେଣ୍ଟ ମୋଡ଼ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନେ ଅନଲାଇନ୍ ଥ୍ରୋ ଯେମିତିକି ଦେଖିପାରୁଥିବେ, net banking, credit card, ATM cum debit card, ମାନେ ଡେବିଟ୍ କାର୍ଡ଼ ଦ୍ୱାରା କରିପାରିବେ। ଏବଂ ଯେକୌଣସି ମଧ୍ୟ ଆପଣମାନଙ୍କର ରହିଛି ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା, ସମସ୍ତ ମାଧ୍ୟମ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ବେସେଡ଼ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର MCQ type question ରହିବ। ଏବଂ ତାପରେ ଆପଣମାନଙ୍କର ସେଇଟା ସରିଲା ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ କରାଯିବ। ଏବଂ ଶେଷରେ ଆପଣମାନଙ୍କର ସମସ୍ତ ଷ୍ଟେପ୍ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ବା DV ରହିବ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଦୟାକରି ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତାପରେ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।